ରଜବତୀ ହୁଅଇ ଅବା ବନ ଯୁବତୀ। ବନ୍ଧ୍ୟା ଦୋଷ ଲାଗେ ନ ପାଏ ପୁତ୍ର ସମ୍ପତ୍ତି। ଶୁଣ ସାଧୁ ସୁଜ୍ଞ ଜନର, କହିଲି ସାତ ବାର ନାରୀଙ୍କର। ଋତୁମତୀ ହେଲେ ଘଟଇ ଯାହା ହେବା।
ହେଇଗଲେ ଭଉଣୀ, ଚଢେଇ ମାରି ଆସେ ନାଇଁ କି? ଚଢେଇ ମାରି ପାରିବ ଏଇ ଜାଗାରେ? ମାରିପାରିବ? ଏଇଠି ଆମର ଜବାଳିଆ ଜାଗା, ଆଉ ଦେଖିକି ଚଢେଇ ମାରିବାକୁ ପଡ଼ିବ। ଚଳିବା ତ ହବ ବାବୁ? ଚଢେଇ ମାରିପାରିବୁ? ହଉ, ତାହେଲେ ଟିକେ ଚଢେଇ ମାରିଲୁ।
ଶୁଣ ହେ ସଭାଜନ, ବିକି ଆଣିଛି ନାନା ପକ୍ଷୀମାନ। କିଣିବ ବୋଇଲେ ମୋହନ ପଇସା। କପୋତ କପୋତୀ କୁଆ, ଗଜାଳ ପାତି କଳା କାଉଁତିଆ। କେଉଁ ନେବ ନୀଳ ସାନ ସାନ କୁମାରୁଆ। ଖଞ୍ଜନ ଖଇରି ପକ୍ଷୀ ତରା ତରାରେ ଆଣିଅଛେ ବିକି। ଖାଇବ ବୋଇଲେ ନେଇଯ ପଇସା। ଗୁଣ୍ଡୁରି ଗିରି ତ ଦୁଇ, ଗେଣ୍ଡାଲିଆ କାକ ଆଣିଛେ ଭଇ। କୁଦୁରା ପକ୍ଷୀର ମୂଲ୍ୟ ଅଟେ ଦୁଇ ପାଇ। ଘୁମୁରା ଘର ଚନ୍ତିଆ, ଗୁଟୁରୁ ଘୁମା ଅତି ସୁଆଦିଆ। ପଇସା ଖାଇଲେ ହେବ ଭାଇ ବରଦିଆ। ମଖର ମଖର ପକ୍ଷୀ ଆଣିଛେ ବେନି ଉଲକ ଉଲୁକି। ଅଳପ ମୂଲ୍ୟରେ ଦେଇଯିବି ତାକୁ। ଚକର ଚକରି ଦୁଇ, ଚକର ଚାତକେ ଚମ୍ପା ଚଢ଼େଇ। ପକ୍ଷୀର ଯେ ମୂଲ୍ୟ ଅଟେ ଦୁଇ ପାଇ। ଛପରା ପକ୍ଷୀର ଝାଲ, ଜନକୀ ମାଇପି ଖାଇଲେ ଭଲ। 6 ଟଙ୍କା ଲେଖେ ତୁଟି ଅଛି ତାର। ଚରକା ଗଣ୍ଡବ ଯେତୁକା ପକ୍ଷୀକୁ ଯେହୁ କିଣିବ, ଯତନେ ରାନ୍ଧିଲେ ତାର ସୁଆଦ ପାଇବ। ଝାଲିଆ ମୟୂର ଜୁତ, ବନରୁ ଆଣିଅଛି ଦେଖ। ତାର କୁକୁଡ଼ାକୁ ଅନ୍ୟ ପକ୍ଷୀ ନୁହଁ। ସକାଳ କୁଆ ବିହଙ୍ଗ।
କୁହ ବାହୁଡ଼ି ଯିବି ମୁଁ। ଦାଦା, ସେମାନଙ୍କୁ ଦେଖେଇଦିଅ ମା ଘର।
ହଁ।
ତାହେଲେ କେମିତି ଦେଖେଇଦିଅ ତ।
ଏ ଆମର ରୋଷେଇ ବନ୍ଧ ଇଏ ଚଢେଇ ମାରିଥିଲେ, ଜାଣିଲ?
ହଁ, ତାହେଲେ ଟିକେ ଦେଖେଇଦିଅ ତ।
ଦେଖୁଛ ସେଇଟା?
କାହିଁକି, ଏଟା ନୁହେଁ ଗୋ ସେମାନେ।
ନୁହେଁ, ଭଲିକି ଦେଖ।
ହଁ?
ଭଲିକି ଦେଖିଲେ ସିନା ପାଖକୁ ଯାଇକି।
ହଁ ଗୋ, ଏଟା ସେମାନେ ଗୋ। ଉଠ ଗୋ ଖାଲି ବାପା। ଏ ଗୁଚୁ ଚୁଲୁଆ, ଏ ତାଙ୍କ ନାଡ଼ିଟା ଦେଖ ତ, ଚାଲୁଛି କି ନାଇଁ ଟିକେ।
ଦେଖ ତ, ଭଲିକି ଦେଖ।
ତୁମେ ଟିକେ ଦେଖ ତ, ନାଇଁ ଶୁଣବା ଗୋ ଯେ ଗଞ୍ଜେଇ ଗୁଞ୍ଜା ପିଇ ଶୋଇ ପଡିଛନ୍ତି ମଦ ମୁଦା ଯେ।
ହଁ।
ନାଇଁ ଚାଲବାର।
ନାଇଁ ତ ଚାଲବାର ଭଲ ଲାଗୁଛେ।
ହଁ।
ନାଇଁ।
ନାଇଁ ନ।
ନାଇଁ ନ।
ଚାଲିଗଲେ କୁଆଡ଼େ।
ଏ ମତେ କାହିଁ ଛାଡ଼ି ଚାଲିଗଲ ଗୋ ଠାକୁରେ, ମୁଇଁ କାର ମୁହଁ ଦେଖି ବଞ୍ଚିବି ଗୋ ଗୁଚେଇ? ମତେ ମହୁଲ ଗୁଟାକ ଭାତ ନେଦେବା କିଏ ଗୋ ଘୁଞ୍ଚୁ ବୁଆ?
ଏ ଆଉ ତୁ ବଲ, ତୁ
ବାଘରେ ଗୁଡ଼ ଘଷବା କିଏ ଗୋ ଘୁଞ୍ଚେଇ?
ପୂଜା ପାଖେ।
ମତେ କେ ଲାଡ଼ ଗେଲ କରବା ଗୋ ପ୍ରାଣନାଥ?
ତୁମ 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 ତୁମ।
ସାରଙ୍ଗଗଡ଼ର କଣ୍ଟା ବାଉଁଶର ମୟୂର ଠୋପାରେ ଗଲି ପଞ୍ଜୁରୀ ଭିତରେ ଚାରି ପଶିଥିଲି, ଚୁଚାବି ଜଗି ରଖିଲି। ହଁ ଗୋ।
ଆଉ କିଏ ତୋର ଘରେ ଅଛ ନା?
ମୋର ସାନ ଦିଅର ଅଛନ୍ତି, ଡକେଇ ଦିଅ ଗୋ।
ତୋର ସାନ ଦିଅର ଅଛ?
ହଁ ଗୋ।
ତାର ନାଁଟା କଣ କି?
ତାଙ୍କ ନାଁ ବାୟାଧର।
ବାୟାଧର।
ତାଙ୍କୁ ଟିକେ ଡକେଇ ଦିଅ।